ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଶ୍ରୀକ୍ଷେତ୍ର ପୁରୀନ ଦେବସ୍ନାନ ପୂର୍ଣ୍ଣିମା ଅବସରେ ହାତୀ ବେଶଥି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ ଚତୁର୍ଦ୍ଧାମୂର୍ତ୍ତି। ଭୁବନେଶ୍ୱରଠାନେ ରାଜ୍ୟସ୍ତରୀୟ ବିକାଶ ମେଲାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟେ ବିଜେପି ସରକାରର ବଛର ପୂର୍ତ୍ତି ପାଳନ ଅବସରେ ଆଇବା 20 ତାରିଖ ଓଡ଼ିଶା ଆସବେ ପ୍ରଧାନମନ୍ତ୍ରୀ। ଆଉର୍ ଆଇବା 24 ଘଣ୍ଟା ଭିତରେ ରାଜ୍ୟର 10ଟା ଜିଲ୍ଲାନ ହେଇପାରେ ଧୁକାଗଡ୍ଡି ସହିତ ଜବର ବର୍ଷା, ସତର୍କ କଲା ପାଣିପାଗ କେନ୍ଦ୍ର। ଏଥର ପୂରା ଖବର। ଶ୍ରୀକ୍ଷେତ୍ର ପୁରୀନ ଆଏଜ୍ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ବେଦୀନ ହାତୀ ବେଶ କରାଯାଇଛି। ଇ ବେଶ ଦେଖବାର୍ ଲାଗି ଭକ୍ତମାନଙ୍କର ବହୁତ ଭିଡ଼ ହେଇଛେ। ସାହାଣ ମେଲାଥି ଚତୁର୍ଦ୍ଧାମୂର୍ତ୍ତି ହାତୀ ବେଶଥି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍। ରାତି 11:30 ବଜେନୁ ବାହୁଡ଼ା ପହଣ୍ଡି କରାଯିବା। ସ୍ନାନଯାତ୍ରାକେ ନେଇକିରି ପୁରୀ ସମ୍ବାଦଦାତା ସୌମିତ୍ର ହରିଚନ୍ଦନଙ୍କର ସୂଚନା।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ପହଣ୍ଡି ନୀତି ଶେଷ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅନ୍ୟ ନୀତି ସମ୍ପନ୍ନ କରାଯାଇଥିଲା ଏବଂ ତାପରେ 108 ଗଡୁ ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା, ଯାହାକି ପ୍ରତ୍ୟକ୍ଷ ସ୍ନାନ ବୋଲି କୁହାଯାଏ। ଏବଂ ପ୍ରତ୍ୟକ୍ଷ ସ୍ନାନ ପରେ ଗଜପତି ମହାରାଜା ଛେରା ପହଁରା ନୀତି କରିଥିଲେ ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଗଜାନନ ବେଶରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରୁ ଠିଆ ହୋଇକରି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଆଜି ଗୋଟିଏ ଭୋଗ ଅନୁଷ୍ଠିତ ହେବ ଏବଂ ଭୋଗ ପାଇଁ ସୁଆର ସେବକମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଭୋଗ ନୀତି ସରିବା ପରେ ପ୍ରାୟ 3 ଘଣ୍ଟା ଧରି ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହେବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଶୃଙ୍ଖଳିତ ଭାବେ କିଭଳି ଦର୍ଶନ ହେବ, ତା ଉପରେ ବିଶେଷତଃ ଗୁରୁତ୍ୱ ଦିଆଯାଉଥିବା ଜଣାପଡ଼ିଅଛି।
ଦେବସ୍ନାନ ପୂର୍ଣ୍ଣିମା ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ପୁରୀ ଯାଇକରି ମହାପ୍ରଭୁମାନଙ୍କର ଦର୍ଶନ କରିଛନ୍। ମୁଖ୍ୟମନ୍ତ୍ରୀ ମଙ୍ଗଳ ଆଳତୀ ନୀତି ଦର୍ଶନ କରବାର ସହିତ ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଛନ୍। ରାଜ୍ୟର ଭିନ୍ ଭିନ୍ ଜଗନ୍ନାଥ ମନ୍ଦିରମାନକେ ରୀତିନୀତି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମା ପାଲିତ ହେଇଯାଇଛେ। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦିବ୍ୟ ସ୍ନାନ ପର୍ବ ପାରମ୍ପରିକ ରୀତିନୀତିଥି ହେଇଯାଇଛେ। ତ୍ରିକୁଟ ପାହାଡ଼ର ଛଳିଆ ଶିଖରର ମନ୍ଦିର ଗମ୍ଭୀରାନୁ ଧାଡ଼ି ପହଣ୍ଡିଥି ଦାରୁ ଦିଅଁମାନକୁ ସ୍ନାନ ମଣ୍ଡପକେ ଅନାଯାଇକରି ସ୍ନାନ କରାଯାଇଥିଲା। ସେନ୍ତା ବୀରମହାରାଜପୁର, ତରଭା, ବିନକା ଆଉ ଡୁଙ୍ଗରିପାଲି ଜଗନ୍ନାଥ ମନ୍ଦିରନ ଭିଲ୍ ଦେବସ୍ନାନ ପୂର୍ଣ୍ଣିମା ରୀତିନୀତି ଅନୁସାରେ ହେଇଯାଇଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାନେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ସ୍ନାନ ଉତ୍ସବ ପାଲିତ ହେଇଯାଇଛେ। ଖଡ଼ିଆଳନ ଦଧିବାମନ, ପତିତପାବନ ଆଉ ବାମନ ରୂପେ ତିନି ମହାପ୍ରଭୁ ତିନିଟା ସ୍ୱତନ୍ତ୍ର ମନ୍ଦିରଥି ପୂଜା ପାଉଛନ୍। ଇତାର ଛଡ଼ା ତୁକଲା ଶ୍ରୀଜଗନ୍ନାଥ ମନ୍ଦିର, ସିନାପାଲି ଜଗନ୍ନାଥ ମନ୍ଦିର, ବୋଡେନ ବ୍ଲକ ଲର୍କା ଜଗନ୍ନାଥ ମନ୍ଦିରନ ମହାପ୍ରଭୁମାନଙ୍କର ସ୍ନାନ ନୀତି ହେଇଯାଇଛି। ଦେବଗଡ଼ ଶ୍ରୀଜଗନ୍ନାଥ ମନ୍ଦିରଠାନେ ରୀତିନୀତି ଅନୁସାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରତ୍ନ ସିଂହାସନନୁ ସ୍ନାନ ମଣ୍ଡପକେ ଅନାଯାଇକରି ପବିତ୍ର ଜଲଥି ସ୍ନାନ କରାଯାଇଥିଲା। ଜିଲ୍ଲାର ଭିନ୍ ଭିନ୍ ଜଗନ୍ନାଥ ମନ୍ଦିରମାନକେ ଭିଲ୍ ଦେବସ୍ନାନ ପୂର୍ଣ୍ଣିମା ହେଇଯାଇଛି। ବୌଦ୍ଧ ସହରର ଶ୍ରୀଜଗନ୍ନାଥ ମନ୍ଦିରନ ଚତୁର୍ଦ୍ଧାମୂର୍ତ୍ତି ଗଜାନନ ବେଶଥି ଦର୍ଶନ ଦେଉଛନ୍। ତିନି ମହାପ୍ରଭୁମାନକୁ ସ୍ନାନ କରବାର୍ ଲାଗି ବ୍ରାହ୍ମଣ ସମାଜ ତରଫୁ ସେବକମାନେ ଗୁଟେ ଶୋଭାଯାତ୍ରାଥି ମହାନଦୀନୁ 108 କଲସଥି ପାଏନ୍ ଆନିଥିଲେ। ସେନ୍ତା ଜିଲ୍ଲାର ହରଭଙ୍ଗା, ଚାରିଛକ, ପୁରୁଣା କଟକ ଆଉ ନାରାୟଣ ନଗର ଇଲାକାନ ଦେବସ୍ନାନ ପୂର୍ଣ୍ଣିମା ହେଇଯାଇଛି। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାନେ ଆଏଜ୍ ରାଜ୍ୟସ୍ତରୀୟ ବିକାଶ ମେଲା 2025କେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍। ଆଏବାକାଏଲ୍ ରାଜ୍ୟ ବିଜେପି ସରକାରର କାର୍ଯ୍ୟକାଳର ପହେଲା ବଛର ପୂର୍ତ୍ତି ପାଳନ କରାଯିବାର୍କେ ଥିବାର ବେଲେ ବଛରେ ଭିତରେ ରାଜ୍ୟର ବିକାଶ କ୍ଷେତ୍ରଥି ସରକାର ନେଇଥିବା ଭିନ୍ ଭିନ୍ ପଦକ୍ଷେପ ବାବଦେ ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍। ଇ ଅବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଏକାମ୍ର ବିଧାୟକ ବାବୁ ସିଂ ଆଉ ଅଲଗାମାନେ ଯୋଗ ଦେଇଥିଲେ। ବିଜେପି ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କର ଏକ ବଛର ପୂର୍ତ୍ତି ପାଳନ ଅବସରେ ଆଏବା 20 ତାରିଖ ହେବାର୍କେ ଥିବାର କାର୍ଯ୍ୟକ୍ରମଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ଭୁବନେଶ୍ୱର ଜନତା ମଇଦାନଠାନେ ଇ ଅବସରେ ଗୁଟେ ସମାବେଶର ଆୟୋଜନ କରାଯାଇଛି। ସମାବେଶକେ ଶାନ୍ତି ଶୃଙ୍ଖଳା ସହିତ ସମାପନ କରବାର୍ ଲାଗି 60 ଜଣ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ଜୁଲାଇ ମାସର 1 ତାରିଖନୁ ଉପଭୋକ୍ତାମାନେ ଆଇଆରସିଟିସି ୱେବସାଇଟ୍ ଆର୍ ଆପ୍ ଜରିଏ ତତ୍କାଳ ଟିକେଟ୍ ବୁକିଂ କରବାର୍ ଲାଗି ଆଧାର ପ୍ରାମାଣିକ ଆକାଉଣ୍ଟ ଦେବାର୍କେ ପଡ଼ବା ବୋଲି ରେଲ୍ ମନ୍ତ୍ରଣାଳୟ ତରଫୁ କୁହାଯାଇଛି। ଯାତ୍ରୀମାନଙ୍କର ସ୍ୱାର୍ଥକେ ନଜରଥି ରଖିକରି ଫଟିକ୍ ତତ୍କାଳ ଟିକେଟ୍ ଯୋଗାଇ ଦେବାର ଲକ୍ଷ୍ୟଥି ମନ୍ତ୍ରଣାଳୟ ତରଫୁ ଇ ପଦକ୍ଷେପ ନିଆଯାଇଥିବାର କୁହାଯାଇଛି। ସେନ୍ତା ଜୁଲାଇ 15 ତାରିଖନୁ ଅନଲାଇନ୍ ତତ୍କାଳ ଟିକେଟ୍ ବୁକିଂ ଲାଗି ଆଧାର ପ୍ରାମାଣିକ ଓଟିପି ବ୍ୟବସ୍ଥା ଲାଗୁ କରାଯିବା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ସେବା, ସୁଶାସନ ଆଉ ଗରିବ କଲ୍ୟାଣ ନୀତି ଆଧାରଥି ଦେଶେ ଗଲା 11 ବଛର ଭିତରେ ଗୁର୍ଦୁଟେ ପରିବର୍ତ୍ତନ ହେଇଛେ। ଆକାଶବାଣୀ ସମ୍ବାଦ ବିଭାଗ ଗଲା 11 ବଛର ଭିତରେ ଭିନ୍ ଭିନ୍ କ୍ଷେତ୍ରଥି ସରକାରଙ୍କର ପ୍ରୟାସ ଉପରେ ଖାସ୍ ପ୍ରସ୍ତୁତି ଉପସ୍ଥାପନ କରୁଛି। ଆଏଜ୍ ଆସୁନ୍ ଶୁନ୍ମା ପରିବହନ ଭିତ୍ତିଭୂମି କ୍ଷେତ୍ରଥି ହେଇଥିବା ପରିବର୍ତ୍ତନ ବାବଦେ ଗୁଟେ ରିପୋର୍ଟ।
ଗଲା 10 ବଛର ଭିତରେ ଦେଶେ ସାମଗ୍ରିକ ଆଉ ସମନ୍ୱିତ ପଦ୍ଧତି ପରିଚାଳିତ ଭିତ୍ତିଭୂମି ବିକାଶର ପରିବର୍ତ୍ତନ ଦେଖବାର୍କେ ମିଲିଛି। ରାଜପଥ ନିର୍ମାଣ ଦିନକ ହାରାହାରି 34 କିଲୋମିଟର ତକ୍ ପହଞ୍ଚିଛି, ଯେନ୍ଟାକି 2014 ମସିହାଠାନୁ ପାଖାପାଖି ତିନ୍ ଗୁଣା ଅତକା ଏ। ଭାରତମାଲା ପରିଯୋଜନା ଅଧୀନଥି ଅର୍ଥନୈତିକ କରିଡରର ବିକାଶ ଆଉ ପରିବହନ ଖର୍ଚ୍ଚା କମ୍ କରବାର୍ ଲାଗି ଇ ସମିଆ ଭିତରେ 20,000 କିଲୋମିଟରନୁ ଅତକା ରାଜପଥ ତିଆର କରାଯାଇଛି। ଗାଁମାନକେ ରାସ୍ତା ଯୋଗାଯୋଗ 99% ହେଇପାରିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନଥି 2014 ମସିହାନୁ ଏବ୍ ତକ୍ 7,80,000 କିଲୋମିଟରନୁ ଅତକା ରାସ୍ତା ତିଆର କରାଯାଇଛି। ପ୍ରଧାନମନ୍ତ୍ରୀ ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ୍ ଏକୀକୃତ ଭିତ୍ତିଭୂମି ବିକାଶ ଲକ୍ଷ୍ୟ ନେଇକରି 44ଟା ମନ୍ତ୍ରଣାଳୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକେ ଡିଜିଟାଲ ପ୍ଲାଟଫର୍ମ ଜରିଏ ଯୋଡ଼ାଯାଇଛି। ରେଲବାଇ କ୍ଷେତ୍ର ଥି ବିଲ୍ ଗୁର୍ଦୁଟେ ପ୍ରସାର ହେଇଛି। 45,000 କିଲୋମିଟରନୁ ଅତକା ରେଲପଥର ବିଦ୍ୟୁତକରଣ ହେଇଥିଲା ବେଲକେ 68ଟା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ 333 ଜିଲ୍ଲାକେ ସଂଯୋଗ କରୁଛି। ଅମୃତ ଷ୍ଟେସନ ଭାରତ ଯୋଜନାଥି 1300ନୁ ଅତକା ରେଲ ଷ୍ଟେସନକେ ଆଧୁନିକୀକରଣ କରାଯାଇଛି। ବିମାନ ଚଳାଚଳ ଦିଗେ ଉଡ଼େ ଦେଶ କା ଆମ ନାଗରିକ ଉଡ଼ାନ ଯୋଜନାଥି 88ଟା ଦେଶର ବିମାନ ବନ୍ଦରକେ କାର୍ଯ୍ୟକ୍ଷମ କରାଯାଇଛି। ଦେଶର 83ଟା ସହରକେ ମେଟ୍ରୋ ରେଲ ସଂଯୋଗ କରାଯିବାର ସହିତ ଭାରତ ପୃଥିବୀର 3 ନମ୍ବର ବଡ଼ ମେଟ୍ରୋ ଟ୍ରେନ୍ ସଂଯୋଗ ଦେଶର ମାନ୍ୟତା ପାଇପାରିଛି। ସାଗରମାଲା କାର୍ଯ୍ୟକ୍ରମ ଅଧୀନଥି ବନ୍ଦର ଆଉ ଆଭ୍ୟନ୍ତରୀଣ ଜଳପଥମାନକେ ଗୁର୍ଦୁଟେ ପରିବର୍ତ୍ତନ ହେଇଛି। ଗଲା 10 ବଛର ଭିତରେ 177ଟା ବନ୍ଦର ସଂଯୋଗୀକରଣ ପ୍ରକଳ୍ପ କାମ ଶେଷ ହେଇଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି, ଚେନାବ ରେଲ ସେତୁ ଆଉ 10,000 ଫୁଟ ଉପରେ ପୃଥିବୀର ସବୁନୁ ବଡ଼ ସୁଡ଼ୁଙ୍ଗ ଭାବେ ଅଟଲ ସୁଡ଼ୁଙ୍ଗ ଇହାଦେ କାମ କରୁଛି। 2047 ବିକଶିତ ଭାରତ ଗଠନ ଦିଗେ ଇ ସବୁ ପଦକ୍ଷେପ ଉଲ୍ଲେଖନୀୟ ପ୍ରମାଣିତ ହେବା। ଆକାଶବାଣୀ ସମ୍ବାଦ ବିଭାଗ ତରଫୁ ମୁଇଁ ବିସ୍ମିତା ପ୍ରଧାନ।
ଆଇବା 17 ତାରିଖ ବଲାଙ୍ଗୀର ପଥରଚେପା ପଡ଼ିଆଠାନେ ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶ ହେବା। କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହିତ ଦୁହି ଉପମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ଚାଷୀମାନଙ୍କର ଲାଗି ରହିଥିବା ସରକାରଙ୍କର ଭିନ୍ ଭିନ୍ ପଦକ୍ଷେପ ବାବଦେ ମୁଖ୍ୟମନ୍ତ୍ରୀ ଇ ଅବସରେ କହିବେ। ସମାବେଶଥି 10,000 ଚାଷୀ ଯୋଗ ଦେବେ। ସରକାରଙ୍କର ଏକ ବଛର ପୂର୍ତ୍ତିକେ ନେଇକରି ବଲାଙ୍ଗୀର ପଥରଚେପା ବିଜେପି କାର୍ଯ୍ୟାଳୟଠାନେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସାମ୍ବାଦିକ ସମ୍ମିଳନୀ ଜରିଏ ରାଜ୍ୟ ସରକାରଙ୍କର ଏକ ବଛର ଉପଲବ୍ଧି ବାବଦେ ଜଣାଇଛନ୍। ଇ ଅବସରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଉପସ୍ଥିତ ରହିକରି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଆଉ ଦୃଢ଼ ପଦକ୍ଷେପ ବାବଦେ କହିଥିଲେ। ରାଜ୍ୟ ସରକାରଙ୍କର ଗୁଟେ ବଛର ପୂର୍ତ୍ତି ଅବସରେ ବର୍ଷ ଏକ ଉପଲବ୍ଧି ଅନେକକେ ନେଇକରି ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୁବର୍ଣ୍ଣପୁର ଜିଲ୍ଲାନ ଗୁଟେ ସାମ୍ବାଦିକ ସମ୍ମିଳନୀକେ ସମ୍ବୋଧିତ କରିଛନ୍। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଜିଲ୍ଲାନ ହେବାର୍କେ ଥିବା ବିକାଶ ମେଲାଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱଥି 11 ବଛରର ବିକାଶର ଉପଲବ୍ଧି ଆଉ ଅପରେସନ ସିନ୍ଦୁର ବାବଦେ ମନ୍ତ୍ରୀ ଶ୍ରୀ ନାୟକ ଆଲୋଚନା କରିଛନ୍। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସର୍କିଟ ହାଉସଠାନେ ସେବା, ସୁଶାସନ ଆଉ ଗରିବ କଲ୍ୟାଣଥି କେନ୍ଦ୍ର ସରକାରଙ୍କର 11 ବଛର ଆଉ ରାଜ୍ୟ ସରକାରଙ୍କର ଗୁଟେ ବଛର ପୂର୍ତ୍ତି ଅବସରେ ସରକାରଙ୍କର ଉପଲବ୍ଧିକେ ନେଇକରି ହେଇଥିବା ସାମ୍ବାଦିକ ସମ୍ମିଳନୀଥି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଓଡ଼ିଶାନ ଡବଲ ଇଞ୍ଜିନ୍ ସରକାର ଦେଇଥିବା ସଂକଳ୍ପର 21ଟା ଭିତରୁ 11ଟା ପୂରା ହେଇଛି ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍। ସମ୍ବଲପୁର ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଉପଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇଙ୍କର ଅଧ୍ୟକ୍ଷତାଥି ଶିଶୁ ସୁରକ୍ଷା ଉପରେ ଗୁଟେ ସମ୍ମିଳନୀ ହେଇଯାଇଛେ। ମିଶନ ବାତ୍ସଲ୍ୟ ଯୋଜନାଥି ଜିଲ୍ଲାର ଅସହାୟ ଶିଶୁମାନଙ୍କୁ ଯୋଡ଼ବାର ଲକ୍ଷ୍ୟଥି ଏଡ୍ ଆଟ୍ ଆକ୍ସନ ଆଉ ୟୁନିସେଫ୍ ତରଫୁ ଇ ସମ୍ମିଳନୀ ଆୟୋଜନ କରାଯାଇଛି। ଦେବଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାନେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ଧରତୀ ଆବା ଜନଜାତି ଗ୍ରାମ୍ୟ ଉତ୍କର୍ଷ ଅଭିଯାନ କାର୍ଯ୍ୟକ୍ରମ ହେଇଯାଇଛି। ବୈଠକଥି ଅଭିଯାନ ଜରିଏ ଜନଜାତି ସମ୍ପ୍ରଦାୟର ସାମାଜିକ ଅର୍ଥନୈତିକ ସ୍ଥିତିକେ ପରିବର୍ତ୍ତନ କରବାର ଲାଗି କେନ୍ଦ୍ର ସରକାରଙ୍କ ତରଫୁ ଦିଆଯାଉଥିବା ଭିନ୍ ଭିନ୍ ସାହାଯ୍ୟ ବାବଦେ ଆଲୋଚନା କରାଯାଇଥିଲା। ଗୃହ ଆଉ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜ୍ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାନେ ଜିଲ୍ଲାନ ଚାଲିଥିବା ନିଜର ବିଭାଗର ଭିନ୍ ଭିନ୍ ପ୍ରକଳ୍ପର ସମୀକ୍ଷା କରିଛନ୍। ପିଇବାର ପାନିର ସମସ୍ୟା, ପରିମଲ ବାଗିର ପ୍ରକଳ୍ପମାନଙ୍କର ସମୀକ୍ଷା କରିକିରି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାମାନକୁ ତଲ ସ୍ତର ତକ୍ ଠିକ୍ ଭାବେ ପହୁଞ୍ଚାବାର୍କେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ଆଉ ତାର ପାଖର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରନ ହେଇଥିବା ଘୂର୍ଣ୍ଣିବଳୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରନ କେନ୍ଦ୍ରିତ ହେଇଛେ। ଇତାର ପ୍ରଭାବ ଥି ଆଏବା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନ ଘଡ଼ଘଡ଼ି ସହିତ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଇ ସମୟ ଥି ଧୁକାଗଡ୍ଡି ସହିତ ଜବର ବର୍ଷାକେ ନେଇକରି ସୁନ୍ଦରଗଡ଼, କଳାହାଣ୍ଡି ସହିତ 10ଟା ଜିଲ୍ଲାକେ ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଶ୍ରୀକ୍ଷେତ୍ର ପୁରୀନ ଦେବସ୍ନାନ ପୂର୍ଣ୍ଣିମା ଅବସରେ ହାତୀ ବେଶଥି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ ଚତୁର୍ଦ୍ଧା ମୂର୍ତ୍ତି। ଭୁବନେଶ୍ୱରଠାନେ ରାଜ୍ୟସ୍ତରୀୟ ବିକାଶ ମେଲାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ସରକାରଙ୍କର ବଛର ପୂର୍ତ୍ତି ପାଳନ ଅବସରେ ଆଏବା 20 ତାରିଖ ଓଡ଼ିଶା ଆସବେ ପ୍ରଧାନମନ୍ତ୍ରୀ। ଆଉର୍ ଆଏବା 24 ଘଣ୍ଟା ଭିତରେ ରାଜ୍ୟର 10ଟା ଜିଲ୍ଲାନ ହେଇପାରେ ଧୁକାଗଡ୍ଡି ସହିତ ଜବର ବର୍ଷା, ସତର୍କ କଲା ପାଣିପାଗ କେନ୍ଦ୍ର। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।